ପୁଣି ଏକ ପ୍ରଶ୍ନ ଉତ୍ତର ସେସନକୁ ଆପଣଙ୍କୁ ସ୍ୱାଗତ। ଏହି ପ୍ରଶ୍ନ ଉତ୍ତର ସେସନରେ ଆମେ 22 ନମ୍ବର ପ୍ରଶ୍ନ ପଢ଼ିବା ଏବଂ ଦେଖିବା କୋଶ୍ଚିନ୍ଟି କ'ଣ ଅଛି। ଗୋଟେ ଥାକରେ 8ଟି ବହି ରଖି ହୁଏ। ଗୋଟେ ଥାକରେ 8ଟି ବହି ରଖି ହୁଏ, ସେହିପରି 15ଟି ଥାକରେ କେତୋଟି ବହି ରହିବ? ସହଜ ପ୍ରଶ୍ନ ଏଇଟା। ଗୋଟେ ଥାକରେ ବହି ରହେ 8ଟି, 15ଟି ଥାକରେ କେତେଟା ବହି ରହିବ? 15 ଗୁଣନ 8। ଗୋଟେ ଥାକରେ ଯଦି 8ଟି ବହି ରହେ, 15ଟି ଥାକରେ ବେଶୀ ବହି ରହିବ, ତେଣୁ ଏଇଟା ଗୁଣନ ହେବ। 15 ଗୁଣନ 8 ଇକ୍ୱାଲ୍ 120ଟି। ଅତଏବ 15 ଥାକରେ ବହି ରହେ 120ଟି। ଏଇଭଳି ଭାବରେ ଆମେ ପ୍ରଶ୍ନ ମନରୁ ତିଆରି କରିବା ଏବଂ ତୁମ ପାଇଁ କାମ 3ଟି ପ୍ରଶ୍ନ ଦିଆଯାଇଛି, ତ ଆମେ 3ଟି ପ୍ରଶ୍ନ ବୁଝିବା। ତ ଗୋଟେ ଡ୍ରେସ୍ର ଦାମ 325 ଟଙ୍କା ହେଲେ 18ଟି ଡ୍ରେସ୍ ଦାମ କେତେ ଟଙ୍କା? ବହୁତ ସହଜ ପ୍ରଶ୍ନ, ସେମ୍ ପୂର୍ବ କୋଶ୍ଚିନ୍କୁ ବୁଝାଇଲା ଭଳି ଏହାର ଆନ୍ସର୍ କରିବା। ଗୋଟେ ଡ୍ରେସ୍ର ଦାମ 325, ଗୋଟେ ଡ୍ରେସ୍ର ଦାମ 325 ଟଙ୍କା ହେଲେ 18ଟି ଡ୍ରେସ୍ ଦାମ କେତେ ଟଙ୍କା? ସେଇଭଳି ଗୋଟେ ମୋବାଇଲ ଦାମ 8975 ଟଙ୍କା ହେଲେ 12ଟି ମୋବାଇଲ ଦାମ କେତେ ଟଙ୍କା? ବହୁତ ସହଜ ପ୍ରଶ୍ନ। ଗୋଟିଏ ବସ୍ତାରେ 50ଟି ଆମ୍ବ ରହେ, ସେହିପରି 20ଟି ବସ୍ତାରେ କେତୋଟି ଆମ୍ବ ରହିବ? ଏଇଟା କରିବା। ଗୋଟିଏ ବସ୍ତା ଦେଇଛି, ଗୋଟିଏ ମୋବାଇଲ ଦାମ ଦେଇଛି, ଗୋଟେ ଡ୍ରେସ୍ ଦାମ ଦେଇଛି, ଆଉ ବାକି ଆମେ ତା'ର ଅଧିକ ସଂଖ୍ୟକ ଉତ୍ତର ବାହାର କରିବା ଏବଂ ଏହି ପ୍ରଶ୍ନ ସହିତ ଆମେ ମନରୁ କିଛି ପ୍ରଶ୍ନ ତିଆରି କରିବା ଏବଂ ଏହାର ଉତ୍ତର କରିବା। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ପ୍ରଶ୍ନ ସହିତ।